Hello friends, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ଯଦି ରୁପିର ସମସ୍ୟା ଥିବ ତ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲି। ଯଦି କିଏ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ତେଲ ନେଇଯାଇଛି ଆଉ ମୁଁ ଆକୁ ଏବେ 2 ବା 3 ସ୍ପୁନ୍ ନେବି। ଆପଣଙ୍କର ଚୁଟି ଅନୁସାରେ ନେବେ ଆପଣ। ଆଉ ମୁଁ 3 ସ୍ପୁନ୍ ନେଉଛି। ଆଉ ମୁଁ ଆକୁ ଏବେ ଟିକେ ଗରମ କରିନେବି, ହାଲକା ଗରମ କରିବି, ମାଇକ୍ରୋୱେଭ୍ରେ କରିନେଉଛି। ଆଉ ଫାଇନାଲି କରିଦେଲି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲେମ୍ବୁ ନେଇଯାଇଛି 2 ଫାଳ। ଆଉ ଆକୁ ତେଲରେ ଚିପୁଡ଼ି ଦେବା ଭଲ ଭାବେ। ଦୁଇଟା ଯାକ ଲେମ୍ବୁକୁ ଚିପୁଡ଼ି ଦେବା। ଦେଖନ୍ତୁ, ଦୁଇଟା ଯାକ ମୁଁ ଫାଇନାଲ୍ ଚିପୁଡ଼ି ଦେଲି। ଆକୁ ଏବେ ଭଲ ଭାବେ ମିକ୍ସ କରିନେବା। ଆଉ ଆପଣ ଦେଖିପାରୁଥିବେ, ଗୋଟେ ବାଉଲରେ ଗରମ ପାଣି ନେଇଯାଇଛି ମୁଁ। ଆଉ ଏ ଅଏଲ୍ଟାକୁ ଟିକେ ଉଷୁମ କରି ଲଗାଇଲେ ଚୁଟି ଆହୁରି ଭଲ ହୁଏ, ରୁପି ପୁରା ଭଲ ଭାବେ ସଫା ହେଇଯାଏ। ଦେଖନ୍ତୁ, ମୁଁ ଟିକେ ଗରମ ପାଣି ନେଇଯାଇଛି ଆଉ ଗରମରେ ଟିକେ ଉଷୁମ ହେବ। ବେଶୀ ଗରମ କରିବେନି ଅଏଲ୍କୁ, ବାସ୍ ହାଲକା ନଖ ଉଷୁମ କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏବେ ଆପ୍ଲାଏ କରିବି। କେତେ ଯାକ ଉପି ହେଇଛି ଦେଖିପାରୁଥିବେ ମୋର। ଏଠି ଥଣ୍ଡା ପାଇଁ ବେଶୀ ଉପି ହେଉଛି, ଇଣ୍ଡିଆରେ ଏତେ ହେଉନଥିଲା ମୋର। ଏଇଟାକୁ ଆପଣମାନେ ସପ୍ତାହକୁ 2 ଥର ଆପ୍ଲାଏ କଲେ ବହୁତ ଭଲ। ଏଇଠି ଯେହେତୁ ଥଣ୍ଡା ବେଶୀ ରହୁଛି, ସେଥିପାଇଁ ମୁଁ ସପ୍ତାହକୁ ଗୋଟେ ଥର ଏକା ଆପ୍ଲାଏ କରୁଛି ଆଉ ବହୁତ ଭଲ ରିଜଲ୍ଟ ମିଳିଛି ମୋତେ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ମୋର ଉପି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି ଲଗେଇକିରି। ଏବେ ଦେଖନ୍ତୁ, ନେଇଯାଇଛି, ପାଣିରୁ କାଢ଼ିନେଲି। ଆଉ ବେଶ ହାଲକା ଉଷୁମ ହେବା ଦରକାର ଅଏଲ୍, ତ ଆହୁରି ଭଲ ଭଲ ରିଜଲ୍ଟ ଦେବ। ଦେଖନ୍ତୁ, ପୁରା ଚୁଟିର ମୂଳରୁ ଲଗେଇବେ ଆପଣମାନେ ଆଉ ଫିଙ୍ଗର ସାହାଯ୍ୟରେ ଧୀରେ ହାଲକା ହାଲକା ମାସାଜ କରି ଆପଣମାନେ ଲଗେଇବେ ପାର୍ଟ ପାର୍ଟ କରିକିରି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ନେଇକିରି ଅଏଲ୍ ଲଗାଉଛି। ଏ ଅଏଲ୍କୁ ଲେଡ଼ିସ୍ ବା ଜେଣ୍ଟସ୍ ବ୍ୟବହାର କରିପାରିବେ ଆଉ ପିଲାମାନଙ୍କୁ ମଧ୍ୟ ଲଗେଇ ପାରିବେ ଆପଣମାନେ, 5 ବର୍ଷରୁ ବଡ଼ ପିଲାମାନଙ୍କୁ। ଆଉ ସେମାନଙ୍କୁ ବାସ୍ ଅଧଘଣ୍ଟା ପରେ ଆପଣମାନେ ୱାଶ୍ କରିଦେବେ, ବହୁତ ଭଲ ରହିବ। ଆଉ ଆମମାନେ 2 ଘଣ୍ଟା ରଖିବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ କି ଲେମ୍ବୁର ଲଗେଇଲେ ବହୁତ ଡେଣ୍ଡ୍ରଫ୍ ବହୁତ କମ୍ ହେଇଯାଏ ବା ରୁପି ବି ବହୁତ ସଫା ହେଇଯାଏ ଭଲ ଭାବେ। ଆପଣମାନେ ଏଇଟା ଆପଣମାନେ ସପ୍ତାହକୁ 2 ଥର ଲଗେଇ ପାରିବେ, ୟୁଜ୍ କରିପାରିବେ। ଆଉ ମିନିମମ୍ 15 ମାସାଜ କରିକିରି ଆପଣମାନେ ହେୟାରକୁ ଅଏଲ୍ ଲଗେଇ ପାରିବେ, ବହୁତ ୟୁଜଫୁଲ୍ ଦିଏ। ଥିବେ ଆପଣମାନେ ଜାଣିଥିବେ, ଥଣ୍ଡା ହେଲେ ବହୁତ ଉପି ହେଇଯାଏ ବା ବର୍ଷା ପାଣି ବି ପଡ଼ିଲେ ବହୁତ ଉପି ହେଇଯାଏ, ନହେଲେ ତ ଥଣ୍ଡା ଦିନରେ ବି ବହୁତ ଉପି ହୁଏ ପ୍ରାୟ ଲୋକଙ୍କର। ତ ମୋର ତ ଇଣ୍ଡିଆରେ କିଛି ହେଉନଥିଲା ଉପି, ଆଉ ଏଇଠି ବହୁତ ଥଣ୍ଡା, ସେଥିପାଇଁ ଉପି ବହୁତ ହୁଏ ମୋର ଏବେ। ତ ସେଥିପାଇଁ ମୁଁ ଏଇଟା ବ୍ୟବହାର କରୁଛି, ମାତ୍ର ସପ୍ତାହକୁ ଥରେ ହିଁ ବ୍ୟବହାର କରୁଛି ମୁଁ, ଯେହେତୁ ଏଇଠି ବହୁତ ଥଣ୍ଡା ହେଉଛି ଆଉ ଖରା ବି ବହୁତ କମ୍ ହେଉଛି। ସେଥିପାଇଁ ଆପଣ ଚାହିଁବେ ତ ସପ୍ତାହକୁ 2 ଥର ୟୁଜ୍ କରିପାରିବେ, ବହୁତ ଭଲ ରିଜଲ୍ଟ ମିଳିବ। ଆପଣମାନେ ନିଜେ ୟୁଜ୍ କଲେ ବିଲିଭ୍ କରିପାରିବେ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ମୁଁ ପୁରା ଅଏଲ୍ ଲଗେଇ ନେଲି। ଯଦି ଆପଣମାନେ ଚାହୁଁଛନ୍ତି କି ଉପି କେବେ ହେଲେ ହେବନି, ଆଉ ଯଦି ଆପଣମାନେ କି କାହାର ବି ଉପି ହେବନି ଫ୍ୟାମିଲିରେ, ତ ଆପଣମାନେ ଯେବେ ବି ହେୟାର୍ ୱାଶ୍ କରିବେ ତ ନର୍ମାଲ୍ ପାଣିରେ ୱାଶ୍ କରିବେ, କେବେ ହେଲେ ଗରମ ପାଣିରେ ୱାଶ୍ କରିବେନି। ଆଉ ଗରମ ପାଣିରେ ଧୋଇଲେ ତ ବହୁତ ଚୁଟି ବି ଝଡ଼େ ଆଉ ଡେଣ୍ଡ୍ରଫ୍ ବି ବହୁତ ହୁଏ। ଆଉ ଆପଣମାନେ ଟ୍ରାଏ କରିବେ ସବୁଦିନେ ନର୍ମାଲ୍ ପାଣିରେ ୱାଶ୍ କରିବାକୁ। ଆଉ ଥଣ୍ଡା ଦିନରେ ତ ଆମେମାନେ ଗରମ ପାଣି ଗାଧଉଛେ, ହେଲେ ନର୍ମାଲ୍ ପାଣିରେ ହିଁ ଚୁଟି ୱାଶ୍ କଲେ ବହୁତ ଭଲ। ଆଉ ମୁଁ ତ ଏଇଠି ନର୍ମାଲ୍, ବହୁତ ଥଣ୍ଡା ନେଇକି ବହୁତ ଗରମ ନେଇ, ନର୍ମାଲରେ ମିଡ଼ିୟମରେ ପାଣି ୟୁଜ୍ କରୁଛି, ଯେହେତୁ ଏଇଠି ତ ବହୁତ ଥଣ୍ଡା, ଆପଣମାନେ ଜାଣିଥିବେ ଲଣ୍ଡନରେ। ତ ଆପଣମାନେ ମଧ୍ୟ ଟ୍ରାଏ କରିବେ କି ନର୍ମାଲ୍ ପାଣିରେ ୱାଶ୍ କରିବେ ଆଉ ବହୁତ ଭଲ ହେବ। ଆପଣମାନେ ଗରମ ପାଣିରେ ଯଦି ଧୋଇବେ ତ ଆପଣମାନଙ୍କର ଡ୍ୟାଣ୍ଡ୍ରଫ୍ ଯିବ ନା ଆପଣମାନଙ୍କର ଚୁଟି ଝଡ଼ିବାର କମ୍ ହେବ। ସେଥିପାଇଁ ଧ୍ୟାନ ରଖିବେ, ଆପଣମାନେ ଯେବେ ବି ହେୟାର୍ ୱାଶ୍ କରିବେ ତ ନର୍ମାଲ୍ ପାଣିରେ ହିଁ ୱାଶ୍ କରିବେ ଆଉ ନର୍ମାଲ୍ ପାଣିରେ ହିଁ ଧୋଇବେ ଚୁଟିକୁ, ତ ବହୁତ ଭଲ ରିଜଲ୍ଟ ଦେବ। ହେୟାର୍ ଅଏଲ୍କୁ ମସାଜ କରିବାର 2 ଘଣ୍ଟା ପରେ ହିଁ ଆପଣମାନେ ୱାଶ୍ କରିପାରିବେ। ଶ୍ୟାମ୍ପୁ ବି ଲଗାଇ ପାରିବେ ଆପଣମାନେ, କୌଣସି ବି ଶ୍ୟାମ୍ପୁ ଆପଣ ଯେଉଁଟା ସୁଟ୍ କରୁଥିବ ସେଇଟା। ଆଉ ଦେଖନ୍ତୁ, ମୁଁ ଭଲ ଭାବେ ମସାଜ କରି ନେଉଛି। ଆଉ ମିନିମମ୍ 2 ଘଣ୍ଟା ଆପଣମାନେ ରଖିବାକୁ, ସେଥିପାଇଁ ମୁଁ ୟାକୁ ମର୍ଣ୍ଣିଂରେ ଲଗେଇଦିଏ, ତାପରେ ଘରେ ସବୁ କାମ ମୁଁ କରେ। ଆଉ ଦେଖନ୍ତୁ, ଫାଇନାଲ୍ ମୋର ହେଇଗଲା। ଆଉ ଚାଲନ୍ତୁ, ୱାଶ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ହେୟାର୍ ୱାଶ୍ କରି ପଳେଇ ଆସିଲିଣି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଉପି ଦେଖନ୍ତୁ, ସଫା ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ସଫା ହେଇଯାଇଛି। ଆଉ ବହୁତ ସୁନ୍ଦର ଇଏ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପୁରା ସଫା ହେଇଯାଇଛି ଜୟ ଡେଣ୍ଡ୍ରଫ୍ ଆଉ ବହୁତ ସଫା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଆଜି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଯଦି କିଏ ନ୍ୟୁ ଦେଖୁଛନ୍ତି ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.